ତ ଭାଇମାନେ, ଆଜି ଆମେ ଯାଇକି ପହଞ୍ଚି ଯାଇଥିଲୁ ଢେଙ୍କାନାଳର ସବୁଠୁ ହଣ୍ଟେଡ୍ ପ୍ଲେସ୍ ଯତନ ନଗର ପ୍ୟାଲେସ୍। ବିଶ୍ୱାସ କରାଯାଏ ଯେ ରାଜପ୍ରସାଦ ବାଧ୍ୟତାମୂଳକ ଶ୍ରମ ସହିତ ନିର୍ମିତ ହୋଇଥିଲା। ଏହା ଏହି ମେଗା ଗଠନ ପାଇଁ ଭାରୀ ପଥର ବୋହିବା ପାଇଁ ହାତୀ ବ୍ୟବହାର କରାଯାଇଥିଲା। ପ୍ରିନ୍ସ ନରସିଂହ ପ୍ରତାପ ଦେବ, ଯିଏ ତାଙ୍କ ଶ୍ରମିକମାନଙ୍କୁ ବାଧ୍ୟ କରିଥିଲେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର କୋଠରୀରେ ନିର୍ଯାତନା ଦେଇଥିଲେ। କୁହାଯାଏ ଯେ ନିର୍ମାଣ ସମୟରେ ସେମାନଙ୍କ ମଧ୍ୟରୁ ଅନେକଙ୍କର ମୃତ୍ୟୁ ଘଟିଥିଲା ଏବଂ ସେମାନଙ୍କର ଆତ୍ମା ରାଜପ୍ରସାଦର କାନ୍ଥରେ ବାସ କରନ୍ତି। ଏହି କୋଠାଟି ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଏହା ଭାରତର ସବୁଠାରୁ ଘୃଣା ପ୍ରାସାଦରେ ପରିଣତ ହୋଇଛି। ସବୁଆଡ଼େ କ'ଣ ମାଡ଼ି ଯାଉଛି ବେ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଇଗଲାଣି ଭାଇମାନେ 12ଟା। ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରୁ ଢେଙ୍କାନାଳ ମାତ୍ର 45 ମିନିଟ୍ରେ। ଭାବ କେଉଁ ଭଳିଆ ଆସିଛୁ, କାହିଁକିନା ଆମର କାମ ଅଛି। ଗଲେ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ଆସିଗଲା ରେ ଆସିଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି ଡାଇରେକ୍ଟ ଯତନ ନଗର ପ୍ୟାଲେସ୍ ପାଖରେ।
ପୁରା ରୋଡ ଉପରକୁ ଅନା, ପାହାଡ଼ ଉପରକୁ ଅନା, ଦେଖ ପୁରୁଣା ପ୍ୟାଲେସ ଦେଖା।
ଏବେ ଆମେ ଯାଉଛୁ। ଆରେ ତପନ ସେ ଭିତରେ ପଶିଲାଣି। ତ ମୋ ସହିତ ଆଜି ଅଛନ୍ତି ଆମର ଓଡ଼ିଆ ରାଇଡର, ଆମ ରାଜକୁମାର ବ୍ଲଗ୍ସ।
ଆରେ ଗାଡି ଉପରକୁ ବି ନେଇ ଯାଇହବ।
ହଁ, ଯାଇହବ ଯାଇହବ, କାର୍ ଆସିଥିଲେ ଯାଇନଥାନ୍ତା। ତ ଚାଲ ଆଜି ହଣ୍ଟେଡ୍ ପ୍ଲେସ୍ ଦେଖିବା, ଦେଖିକି ଟିକେ ମଜା ନେବା। ମଜା ତ ନବାନି, ସଜା ନ ହେଇଯାଉ। ବାକି
ଭାଇ, ଭିତରେ ପଶିଲା ବେଳକୁ ଭୟ ଲାଗିବା ଆରମ୍ଭ ହେଇଗଲେ।
ଏ ରାତିରେ ଆସିଲେ କ'ଣ ଅବସ୍ଥା ହବ ଏଠି?
ରାତିରେ ଆଇଲେ ଜୀବନ ଚାଲିଯିବ।
ଆରେ ଆରେ, ତପନ ମୋଟା ପୁରା 2ଟା ବୁଲେଟ ବୋମା ଧରିକି ଯାଉଛି ଆଗରେ, ବୋମା ରଖିକି ନେଇକି ଆସିଛି। ଆଉ
ତପନ ଜିନ ହେଇଯିବ ରେ।
ଏ ଉଠେ ରେ ଆଗରୁ।
ବୋଉ।
ଏ ହେ ହେ, ଏ ତପନ ଏଇନା କ'ଣ ଉଡ଼ି ପଇଲା। କାର ନେଇକି ଆଇଥାନ୍ତୁ ନା ଏଇଥର? ହଁ, ଏଠି କାର କୋଉଠି ଆସିବ
ତ ଫାଇନାଲି ଆପଣମାନେ ଦେଖନ୍ତୁ, ପୁରା ସେ ଜାଗା ମୋଡ଼ରେ ପହଞ୍ଚିକି ଆପଣଙ୍କୁ କହୁଛି।
ଭାଇ? ରାସ୍ତା ପୁରା ଖରାପ। ଏ ରାସ୍ତାର ଆହୁରି ବି ଅଛି ଖରାପ ରାସ୍ତା ଆଗକୁ। ଏ ଭାଇ, ମୋ ଗାଡ଼ି ତେଲ ସରିଗଲାଣି, 90 ରେଞ୍ଜ ଦେଖାଉଛି। ଗଲାବେଳୁ ପକେଇକି ଯିବା। ଆଉ ଗାଡ଼ି ଯିବ ଏଠି ପୁରା?
ଚલો।
ଆଉ ଗାଡ଼ି ନେଇଯା, ଚାଲୁନୁ, ବାଗେଇକି ଯିବା। ହଁ, ଆଚ୍ଛା ହଉ, ସେଇଠି ଓହ୍ଲେଇ ପଡ଼ି ପଳେଇବା ନହେଲେ ଆଉ ନାଇଁ କି, କାହିଁ ରିସ୍କ ନେବା। ଚାଲ ଚାଲ। ରାସ୍ତା ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ, ଯେହେତୁ ରାଜ ପଛରେ ବଇଛି
ଖାଲି ଗୋଟେ ଜାଗା ନୁହଁ, ଏମିତି ଆଉ ଦି ତିନିଟା ବି ଅଛି।
ତ ମୋତେ ସେଇଥିପାଇଁ ଧୀରେ ଧୀରେ ଯିବାକୁ ପଡ଼ୁଛି। ତପନ କ'ଣ ହାତ ଠାରିକି ସାଇଡ଼୍ ଦେଇଦେଲା, କହିଲା ତମେ ଆଗରେ ଯାଅ, ମୁଁ ପଛରେ ଯାଉଛି।
ଗାଡ଼ି ଫରକ ପଡ଼ିବନି।
ନାଇଁ ନାଇଁ, ମୋ ଗାଡ଼ି ବା ସସ୍ପେନ୍ସନ୍ ଟିକେ କାମ ହବ, ସେଥିପାଇଁ ଟିକେ ଟକ୍ ଟାକ୍ ହେଉଛି। ଏଇ ସେଇ ଭାଇ କି ରାସ୍ତା ବେ, ଓହ୍ଲେଇ ପଡ଼ିଲେ ବେଟର ହବ ଭାଇ। ତ ଫାଇନାଲି ମୁଁ ଓହ୍ଲେଇ ଦେଲି ରାଜକୁ, କାହିଁକି ନା ଏଠି ବସେଇକି ତାକୁ ନେଇପାରିବିନି। ଏ ଭାଇ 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 ଭାଇ, ଓହୋ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମର। ଆଉ ଆଗକୁ ଗାଡ଼ି ନେବାନି, ପହଞ୍ଚିଗଲେ ଗାଡ଼ି ଏଇଠି ଥୋଇଦେବାରେ ବାପା। ସିଆଡ଼ୁ ନେବା, ଏଇଠି ଥିଲେ କ'ଣ ହେଲା କି? ହଉ ଚାଲ, ଯାହା ହଉ ତପନ ଗାଡ଼ି ପେଲି ପେଲି ନେଇ ପଳେଇ ଆଇଛି। ଫାଙ୍କା ଜାଗା ନେଇଯିବା, ଗାଡ଼ି ରଖିଦେବା। ରଖିକି ତ ଆପଣମାନଙ୍କୁ ତାପରେ ମୁଁ ଦେଖାଉଛି ଆମର ଯତନ ନଗର ପ୍ୟାଲେସ୍। ତପନ ବାମ୍ଫ ବାହାରିଲା ଗଲାବେଳୁ ଇଏ ଆଉଛି ନା ହଜିଗଲା? ଏ ଆଉଛି ଆଉଛି। କେମିତି ଲାଗିଲା ତପନ? ଅଲଗା ପର ବାମ୍ଫ ବଢ଼ିଆ ଲାଗିଲା ନା?
ବଢ଼ିଆ ଲାଗିଲା।
ମତେ ବି ବଢ଼ିଆ ଲାଗିଲା। ଗରୁଡ଼ାକୁ ଧରିକି ପୁରା ଖାଲି ଏମିତି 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 ଆଉଛି। ଆଉ ରାତିରେ ଆଲାଉ ନାହିଁ ବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଯତନ ନଗର ପ୍ୟାଲେସରେ। ମୁଁ ଟିକେ ନିଶ ରଖିଛି, ଖରାପ ହେବନି। ତ ଇଏ ହେଲା ମୋ ପଛରେ ଦେଖିପାରୁଥିବେ ଆପଣମାନେ ଯତନ ନଗର ପ୍ୟାଲେସ୍, ଯୋଉଟା କି କୋଉ ମସିହାରେ ମୋର ମନେ ନାହିଁ, ମୁଁ ଏତେ ଆ ଉପରେ ଡିସ୍କସନ୍ କରିନି। ବାସ୍ ଏତିକି କହିବାକୁ ଚାହୁଁଛି, ଗୋଟେ ଜିନିଷ ଶୁଣିଥିଲି, ଏଠିକା ରାଜା ବହୁତ ନୃଶଂସ ଥିଲେ। ରାଜା ଯଦି ଏଇଠି ଥିବେ, ଶୁଣୁଥିବେ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। ଆଉ କ'ଣ କହିଲା, ଏ ଜାଗାରେ କାହିଁକି ରାଜା ନୃଶଂସ ଥିଲେ? କାରଣ ମୁଁ ଶୁଣିଛି ଏ ଜାଗାରେ ଯେତେବେଳେ ଆମର ଶ୍ରମିକମାନଙ୍କୁ ମାନେ ଲେବରମାନଙ୍କ ଉପରେ ବହୁତ ସିଏ କ'ଣ କରୁଥିଲେ କହିଲ, ଯେଉଁ କହନ୍ତିନି ଆମର ସେଟା କ'ଣ, ବହୁତ କଷ୍ଟ ଦେଉଥିଲେ ତାଙ୍କୁ ବହୁତ। ଗୋଟେ ମିନିଟ୍ କହୁଛି, ମନେ ପଡ଼ୁନି। କୁଆଡ଼େ ଗଲେଣି? ଓ କ'ଣ ଦେଖା ହଉଛି ନଜାରା। ଡ୍ରୋନ୍ଟା କାଢୁଛି, ଡ୍ରୋନ୍ଟା ମାରୁଛୁ ଡ୍ରୋନ୍ଟା। ତୁ ଗୋଟେ କାମ କରୁନୁ, ସେ ଉପରେ ଠିଆ, ମୁଁ ଡ୍ରୋନ୍ ଦେବି, ପୁରା ଏମିତି ହାତ ଦେଖେଇବୁ। କ'ଣ ସିନେରୀ ଆସୁଛି, ଖତରନାକ ସିନେରୀ। ଆଉ ଇଏ ଦେଖ, ସେପଟେ ସବୁ ଘର, ଏପଟେ ସବୁ ଘର, ପୁରା ଯତନ ନଗର ପ୍ୟାଲେସ୍। ଓ ଏଇ ଭିତରେ ବାଟ ଅଛି, ସେପଟେ ହେଲମେଟ ଅଛି, କିଛି ଅସୁବିଧା ନାହିଁ। ଏପଟେ ଚାଲ, ଆମ ଓଡ଼ିଆ ରାଇଡର ଆଗରେ ଆଗରେ ଯାଉଛନ୍ତି।
ଜଙ୍ଗଲ ଭିତରେ ମତେ କୁଆଡେ ନେଇକି ଯାଉଛୁ? ଏଗୁଡା କଣ ଘର ଗୁଡା?
ଏପଟେ ବି ଘର ପ୍ରବଳ ଭାଇ, ଦେଖିକି ଚାଲ ହେ।
ଖସୁଛି ଖସୁଛି, ସ୍ଲିପ୍ ହଉଛି। ଆବେ ହେ, ଆ ଭିତରେ ବଢିଆ ଘର ଅଛି।
ବଢିଆ ଘର।
ହଁ, ଦେଖିବା।
କି ପଥର
ଏ ଖାଲି କି ଭୂତ ଭୂତ ଆସିବେ ଏଇଠି, ଦେଖିଲୁ ଟିକେ।
ଆରେ
ଏ ରାଜାଙ୍କର ବାଥରୁମ ଦେଖିବୁ ବା।
ରାଜାଙ୍କର ବାଥରୁମ କାଇଁ? ଏ ଭାଇ, ଆରେ ଏଠି ତ ଛାତ ଅଛି ଭାଇ। ରାଜାଙ୍କର ବାଥରୁମ ଦେଖ।
ବାଜା କବୋର୍ଡ ଥିଲା ନା ନର୍ମାଲ ଲାଟ୍ରିନ୍ ଥିଲା?
ଏ ଭାଇ, ଆରେ ସେତେବେଳେ ଲାଟ୍ରିନ୍।
ଏଇଠି ଆମର ଆଗରୁ ଏଇଟା ପୁରୁଣା, ମାନେ ପୂର୍ବ ଯୁଗର ଲାଟ୍ରିନ୍, ଯୋଉଠି
ହଁ, ଏମିତି ତ ଥିଲା ଆଉ ମୁଁ ପଢିଥିଲି ଆଉ।
ରାଜାମାନେ ବସୁଥିଲେ।
କିନ୍ତୁ ଏଠି ବିୟର ବୋତଲ, ମଦ ବୋତଲ କଣ ପଡିଛି ଏଠି?
କିଏ ଜାଣେ?
ଲୋକମାନେ ଆଉ ରାଜା କଥା ମାନୁନାହାନ୍ତି। Wow, what a view ୟାର!
ମଦ ଭାଟି କୋଉଠି ଥିଲା? ଓ, ଏବେ ଏଇଟା ମଦ ଭାଟି ହେଇଯାଇଛି। ଭୂତ ଭୂତ କାହାକୁ ଡର ନାହିଁ, କିନ୍ତୁ ଭୂତ ଅଛନ୍ତି, ଅଛନ୍ତି ନା? ଆମେ କିନ୍ତୁ ରହିବା।
ଆରେ ଭାଇ, ଘର ଘର।
ଆରେ ତମକୁ ଟିକେ ଡର ଭୟ ନାହିଁ କିରେ? କୁଆଡେ ମାଡ଼ି ଯାଉଛ? ଓ, ଡର ଅଛି ନା ଘର ଅଛି ବେ? ତପନ ହଜିଯିବ ସେପଟେ। ୱାଓ, ଅତି ସୁନ୍ଦର ନଜାରା।
ବିଚାରା କହୁଛି ଏଠି କ୍ୟାମ୍ପ ପକେଇବ, ସେଇଦିନ ଜଣା ପଡିବ, ସେଇଦିନ ଜଣା ପଡିବ।
ପଡିବ ପଡିବ, ଯାହା ଫାଟୁଛି ଫାଟୁ, ପଡିବ। ହଁ, ହଉ।
ହଉ।
ୱାଓ, ମାନେ
ର ର ର, ସେତେବେଳେ ରାଜାଙ୍କର ଦିମାଗ କିନ୍ତୁ ବହୁତ ଥିଲା ବି ପ୍ରେମ ଭାଇ।
କଣ ହେଲା?
ଦେଖ, ଭର୍ଟିକାଲ ହେଇଛି, ମାନେ ଯେମିତି ୱିଣ୍ଡ ସ୍କ୍ରିନ୍ ତମ ଗାଡିର ଯେମିତି, ସେ ସେମିତି ବନେଇଛି, ଯେମିତି ପବନଟା ଗୋଟେ ରାଉଣ୍ଡ କରିବ ଏପଟକୁ।
ହଁ ହଁ, ଆଉ କିଛି ଯିବା ଏତେ ପ୍ରେସର ପଡିବନି।
ହଁ ବା, ପ୍ରେସର ପଡିବନି ବିଲ୍ଡିଂ ଉପରେ। ରାଜା ବୋଧେ ହିଷ୍ଟ୍ରିଆଟା ଥିଲା।
ଇଏ ସବୁ ରାଣୀଙ୍କ ନାମ ଲେଖା ହେଇଛି ନା କାର ସବୁ?
ନା ବେ।
ମୋର ବାହାନଗାଟା ଏବେ କ୍ୟାନସଲ କରିଦେବା କି?
ବାହାନଗାଟା ନେକ୍ସଟ ମନ୍ଥ କରିବା, ଏଠି ଆଗ କରିବା।
ମାନେ ଏଠି ଦେଖିକି ମନ ଖୁସି, ମନ ଖୁସି ନା ଫାଟି?
ମନ ଖୁସି ମାନେ ତମର ଫାଟ।
ମୋର ଭାଇ ସତରେ ଫାଟୁଛି, କିନ୍ତୁ ଖାଲି କହିବା କଥା।
କହିବା କଥା କଣ, ଆସିବା ତ କ୍ୟାମ୍ପ ପକେଇବା ଆର ରବିବାର ଆଉ।
କୋଉଭଳିଆ ହେଇଛି।
ଏଇ ରବିବାର, ଆର ନୁହେଁ, ଏଇ ଯୋଉ ରବିବାର ଆଉଛି।
ଏଇ ରବିବାର ପକେଇବା।
ଏ ଆଜି ତ ହେଲା, ଏଇ ରବିବାର ପକେଇବା।
ଦେଖିଲୁ କଣ ହେଇଛି।
ଭୟାନକ।
ଏଇ ରାଣୀ ନାଁ ଲେଖା ହେଇଛି ସ୍ୱାତି।
କିନ୍ତୁ ଏତିକି ପ୍ରେମ ଭାଇ, ଏଇଟା ହେଇଗଲାଣି 150 ବର୍ଷ ଖଣ୍ଡ, 150 ବର୍ଷ କି 200 ବର୍ଷ ପ୍ଲସ୍, 200 3000 ବର୍ଷ ହେଇଗଲାଣି ଏଇଟା। କିନ୍ତୁ ଦେଖିଲ ଟୋଟାଲ ସେ କେତେ ଷ୍ଟ୍ରଙ୍ଗଲି ପ୍ଲାଷ୍ଟର ସବୁ ହେଇଛି, ଟୋଟାଲ କିଛି ହଉଛି? କିଛି ହବାର ନାହିଁ।
ଯେତେବେଳେ ରାଜା ମଣିଷ ମରିଯାଉଥିଲେ, ଯୋଉ ଲେବର ଗୁଡା, ତାଙ୍କୁ ବି ସେ ପୋଡୁନଥିଲେ। ତାଙ୍କ ଦେହରେ କଣ କରୁଥିଲେ? ପଥର ଥୋଇକି ହାତୀ ଦ୍ୱାରା ଟାଣି ଟାଣି ଉପରକୁ ଆଣୁଥିଲେ ପଥର, ମାନେ ସେ ସରିଲା ପର୍ଯ୍ୟନ୍ତ ମଣିଷ ଦେହ।
ହେ ନା?
ହଁ, ପଢୁନୁ ଷ୍ଟୋରି। ଆଉ ଏଇଠି ଭୂତ ନଥିବେ ଆଉ କୋଉଠି ଥିବେ? ପୁରା ହିଂସ୍ର ହେଇଛି ବା ଏଠି, ମାନେ ହିଂସ୍ରରେ ମରା ହେଇଛି ଶ୍ରମିକ ମାନଙ୍କୁ ଏଠି। ସବୁଆଡେ କଣ ମାଡି ଯାଉଛି ବେ? ହେ।
ଏଇଟା କଣଟା ବେ? ବୁଦ୍ଧି।
କାଇଁ ବା?
ଏଇ ଦେଖ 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 ଗାଇସ୍, ଦେଖ, ମୁଁ ଜୁମ୍ କରୁଛି। ସେ ହଳଦିଆ ହଳଦିଆ ଦେଖାଉ, ଦେଖ ସିଧା ମୋ ଆଙ୍ଗୁଠି ସିଧା। କଣ ଏଇଟା?
ଆ କାଠିଟା ବେ। ଏତେ ଦିନ ବେଳେ ଡରୁଛି, କହିଲା ମୁଁ ରାତିରେ ଆସି କ୍ୟାମ୍ପ କରିବି।
ଆବେ ପଥରଟା। ଆବେ ଭାଇ, ତମ ମୁଣ୍ଡ ଖରାପ। ଦେଖିଲ, ତମେ ନିଜେ ଚିନ୍ତା କର, ଏଇଟା କେମିତି ଦେଖାଯାଉଥିବ ସେଠି।
ଆରେ ହଁ ଭାଇ, ଏ ଜାଗା ଏକା ବୁଲିବାଟା।
ଏ ଭାଇ, ଇଏ ଆହୁରି ଖତରନାକ। ଆରେ ଇଏ ଛୋଟିଆ ରୁମଟା କଣ, ସେପଟେ ରାସ୍ତା ଅଛି ଇଏ ରୁମକୁ ଆସିବା ପାଇଁ।
ଆସୁନ ଆସୁନ।
ଚାଲ ଚାଲ, ହଁ।
ମାନେ ଦେଖିପାରୁଥିବେ ବାହାରର ନଜାରା। ଆଉ ଦିନ ଯେବେଳେ ଯେହେତୁ ସେଇଥିପାଇଁ ମୁଁ ଟିକେ ଏକା ଏକା ବୁଲୁଛି, ମୋତେ ବାସ୍ ଏତେ ଡର ଲାଗୁନି। ଇଏ ହେଲା ରାଜାଙ୍କର ବାଥରୁମ୍ ଆମର ସବୁ ଥିଲା। ଏତେ ରାଣୀ ଯେହେତୁ ଥିଲେ, ସମସ୍ତଙ୍କ ବାଥରୁମ୍ ସେ ବହୁତ କରିଥିଲେ। ଆଉ ଦେଖ, ଆରେ ତମେ ଅଛ ତ? ହଁ, ନହେଲେ ମୋ ଫାଟି ଯାଇଥାନ୍ତା ମୋର ଏଇନା ଏ ଭିତରେ। ଆଉ ଏଭଳିଆ ଜାଗା ହେଇଛି ଭାଇ, ଡର ତ ସିଓର ଲାଗୁଛି। I love you Sonali. ବୋପା ଲୋ, ସୋନାଲି ଗୋଟେ ରାଣୀଙ୍କ ନାଁ ଥିଲା କି? ଆରେ ଇଏ କ'ଣ ସୁଇସାଇଡ୍ କରିବୁ ନା କ'ଣ ବେ? ଯାଉ ଯାଉଛି। ଏ ହେ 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 ହେ, ଦେଖିଲ କୋଉଭଳିଆ ଘର ହେଇଛି ଭାଇ। ମାନେ ଏ ଖୁଣ୍ଟ ଗୁଡା ସେତେବେଳେ ମାଙ୍କଡ଼ା ପଥରରେ ମାନେ କେମିତି କଟା ହେଇକି ଗୋଲ ଗୋଲ କରାହେଇଛି ଦେଖୁଛ। ଏ ଛାତ ଗୁଡା ଗଳି ପଡ଼ିଲାଣି, ମାନେ ପିଲା ରାତିରେ ଏଠି ରିସ୍କ, ଭୂତ ଭୂତ ଯଦି ଡେଇଁ ପଡ଼ିବ ଛାତ ଗଳି ପଡ଼ିବ ମୁଣ୍ଡ ଉପରେ ସିଧା। ତ ସେଥିପାଇଁ ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ। ଏଗୁଡ଼ା ବି ଖସୁଛି। ଆଉ ଏ ଘର ଗୁଡ଼ା ସବୁ ଜଙ୍ଗଲ। ଆମ ରାତିରେ ରହିବା ପ୍ଲାନିଂ ଫାଇନାଲ ହେଇଗଲା। ସଣ୍ଡେ ଦିନ ଆମେ ପ୍ଲାନ୍ କରୁଛୁ। ମୁଣ୍ଡି ମରା ହେଇଛି ଦେଖ ସେଇଠି। ଏ ହେ କରନା ରେ, ସୁଇସାଇଡ୍ କରନା ରେ। ଏ ହେ, ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ଏ ଭାଇ, ରାଜା ୱେଡ୍ସ ପାପାଲି କଣ କଲି? ଆରେ ହେ, ଆମକୁ କହୁଛୁ ମୁଁ ଦେଖିନି।
ଆରେ ସେ ଚୋଡ଼ଗଙ୍ଗ ଦେବ ଥିଲା
ସେଟା ବୋଧେ ତ ଆର ପୂର୍ବ ଜନ୍ମରେ ଆଇଥିଲୁ ବୋଧେ। ହଉ ହଉ ହଉ, ତାହେଲେ ଓହ୍ଲେଇ ପଡ, ଆଉ ସୁଇସାଇଡ୍ କରନା, ଓହ୍ଲେଇ ପଡ। ତପନ, ଆରେ କଣ ଲେଖୁଛୁ ଭାଇ? ତପନ ଗାର୍ଲଫ୍ରେଣ୍ଡ ନାଁ ଲେଖୁଛୁ କି ନାଇଁ?
ଦେଖାଯାଉନି, ରାଜା ଚାହୁଁନାହାନ୍ତି ମୋ ନାଁ ଲେଖାଉ।
ରାଜା ନାଁ ଲେଖୁଛୁ? ଭୁଲ, ଆଉ ରାଣୀଙ୍କ ନାଁ ନେଇକିନା ଦେ। କାହିଁକି କହିଲୁ? 99 ରାଣୀ ଥିଲେ ବାବା, ତାଙ୍କ ଭିତରୁ ଯଦି ଗୋଟେ ନାଁ ସହିତ ତୋର ଜଏଣ୍ଟ ହେଇଥିବ, ଯୋଉଦିନ ରହିବା ଭାବିପାରୁଛୁ ତ, ସେଇ ରାଣୀ ଆସିବେ। ସେଇ ଅନୁସାରେ ନାଁ ଟୋଟାଲ ଲେଖିନା ଭାଇ, କୋଉ ରାଣୀ ନାଁ ପଡ଼ିଯିବ ତ ହାବୁଡ଼ରେ। ଇଏ ଗୋଟେ କଣ ଭାବିଲାଣି ଏଠି ବୁଲି ବୁଲି। ଭାଇ, ଏଇଠି ଯେ ଯାହାର ଛୁଆ ପିଲା ନାଁ ମାନେ ନୂଆ ଖୋଜିବାର ଅଛି, ସେ ଉପରେ କେମିତି ଲେଖିଛନ୍ତି ଜୟ କସ୍ତୁରୀ? ମୁଁ ଭାବିଲି ଜୟ ଜଗନ୍ନାଥ ଲେଖା ହେଇଛି। ଭାଇ, ଏଠି ଡର କଣ ଗଳି ଗାଳି ନ ପଡୁ ଏ ଜାଗା। ତପନ କୁଆଡ଼େ ଗଲୁ ଭାଇ? ଏଇ ଉପରେ କେମିତି ଲେଖିଛନ୍ତି ରେ? ଏଇ ଉପରେ ଦେଖୁନୁ, ସେଠି ଲେଖା ହେଇଛି।
ଏଇଟା ପୁରା ଇଏ କରାହେଲା ଯେତେବେଳେ ଫାଷ୍ଟ ଫାଷ୍ଟ ପୁରା ମାନେ ଏଟା ପୁରା ଜଙ୍ଗଲ ଥିଲା ନା, ତ ନିକାନକି କରି ଜେସିବିରେ ଯେତେବେଳେ ଘର ଥିଲା ସେତେବେଳେ।
ଏଇଗୁଡ଼ା ଛାତ ଥିଲା ନାଇଁ?
ହଁ, ଛାତ ଥିଲା, ତାପରେ ବାଟ ଥିଲା, ଏଇଟା ସିଡ଼ି ଥିଲା।
ତା ମାନେ ସେଇଟା ଯିଏ ଲେଖିଛି ସିଏ ବୋଧେ ମରିଯିବଣି, ସେ ଯୋଉ ଉପରେ ଯିଏ ଲେଖିଛି, କାରଣ ଛାତ ଥିଲା ଲେଖିଥିବ ନା।
କୋଉଟା କହିଲ?
ଏଇଟା ତ କେତେ ବର୍ଷ ହେଇଯିବଣି।
ଏଇଟା ଏବେ ଏଇ 3-4 ବର୍ଷ ହବ, ମାନେ ନିକାନକି ହେଇକି ମାନେ ଇଏ।
ଆଚ୍ଛା, 3-4 ବର୍ଷ ହେଲା ଭାଙ୍ଗିଛି ତାହେଲେ। ଆଉ ହଁ, ଯାଉଛି। ଇଏ ଥିଲା ପୁରା ଆମର ଯତନ ପ୍ୟାଲେସ୍ ଟୋଟାଲ ମୁଁ ଦେଖେଇ ଦଉଛି। ଯତନ ପ୍ୟାଲେସ୍ ଦେଖ, ଏପଟେ ପୁରା ପାହାଡ଼ ଭ୍ୟୁ, ଏପଟେ ଘର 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 ଘର। ଏଇଟା ପୁରା ପ୍ୟାଲେସ୍, 100ଟା 99 ରାଣୀଙ୍କ ପାଇଁ ଘର। ଆମେ ଆସିବୁ ସେଦିନ ରାତିରେ, ପକେଇବୁ ଏଇଠି କ୍ୟାମ୍ପ, ଏଇ ମଝିରେ ପଡ଼ିବ। ଏଇଠି ଏମିତି ଘର ଥିବ, ଆଉ ସବୁ ଘର ରାତିରେ ଆମେ କଭର କରିବା ଗୋଲ ଟାଇମ୍ ହିସାବରେ। 1, 1:30 ବେଳକୁ କଭର କରିବା, ଦେଖିବା ଯାହା ହବ ଭିତର। ମାନେ ହେଇଛି ଗୋଟେ ପ୍ୟାଲେସ୍, କିନ୍ତୁ ବିରାଟ ବଡ଼। ଯେତେବେଳେ ଭାବ କଲର୍ ଫଲର୍ ହେଇକି ଥିବ, କୋଉ ଭଳିଆ ଦେଖାଯାଉଥିବ ପ୍ୟାଲେସ୍ଟା। ମାନେ ହାତୀ ଲୋକ ମଣିଷ ଉପରେ ପଥର ଟାଣି ଆଣିକି ସବୁ କରିଛନ୍ତି। ଆଉ 200 ଫୁଟ ଉପରେ ପାହାଡ଼ ଅଛି, ଆଉ ଯୋଉ ଭଳିଆ ରୋଡ଼ ତ ଦେଖିଥିବେ ଆମେ ଆସିଲା ବେଳେ। ଆଉ
ୟାକୁ ଯଦି ଗଭର୍ଣ୍ଣମେଣ୍ଟ ଫମେଣ୍ଟ ଯଦି କିଛି ଆଉ ଟିକେ ଆ ଉପରେ ପ୍ରିପାରେସନ୍ କରି ରଖିବ ରହିବ, ନହେଲେ ସେଇ ଜାଗାଟା ଦେଖ ସେ କୋଉଠି କେତିକି ଲାଗିକି ଅଛି।
ଏ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରିବ ନାଇଁ ଫ୍ୟୁଚରରେ?
ହବ ହଁ, ୟାକୁ କଲେ ହେଇପାରିବ।
ଇଏ ଟୋଟାଲ ଥିଲା, ପ୍ଲାନିଂ ଥିଲା ୱାଟର ପାର୍କ ହବା ପାଇଁ, ତ ପ୍ଲାନିଂ ଥିଲା, ତ କ'ଣ ହେଲା କେଜାଣି, ଇଲେକ୍ସନ ଯୋଉ ଟୋଟାଲ ଗଡ଼ବଡ଼ ହେଇଗଲା।
ତମେ ଏଇ ଜିନିଷଟା ଦେଖୁନ, ଏଇଠି କେତିକି ଲାଗିକି ଅଛି, ଦୁଇଟା ଇଟା ସେଠି ଲାଗିକି ଅଛି। ସେଇ ଇଟା ଯୋଉଦିନ ଗଳି ପଡ଼ିବ, ସେଇ ଗଳି ପଡ଼ିବ ଏପଟଟା ସାଇଡ଼ଟା।
ଆମେ କ୍ୟାମ୍ପ ପକେଇଲା ଦିନ ଗଳି ପଡ଼ିବନି ତ ଆଉ
ନାଇଁ ଗଲେ ଆମେ ଏଠି କ୍ୟାମ୍ପ ପକେଇବା ପୁଣି। ତମେ ତ ସବୁଆଡ଼ୁ
ଭାଇ ଯେ
ଏଇଠି କ୍ୟାମ୍ପ କର, ଏଇଠି କ୍ୟାମ୍ପ କର, ଏଇଠି।
ଡର। ଉଡ଼ିକି ଆସିଲେ ଏଇଠି ପଡ଼ିବ ନା। ହଁ, ଉଡ଼ିକି ଆସିବ।
ରାତିରେ ଗୋଟେ ହାଲୋଜିସନ୍ ହବ ନା କ'ଣ?
ହାଲୋଜିନେସନ୍।
ହାଲୋଜିନ୍।
ବ୍ଲକ୍ କରିବାକୁ ଆଇଥିଲେ, ତିନି ଜଣ ସବୁ ମରିଗଲେ ନାମ ନିଅ।
ଆରେ କି ଘଡ଼ଘଡ଼ି ମାଇଲାଣି ରେ! ଏତିକି ଫଟୋ ସୁଟ୍ କର, ଫଟୋ ସୁଟ୍ ସେତିକି କର। ଘଡ଼ଘଡ଼ି ପ୍ରବଳ ମାଇଲାଣି, ବାହାର ଯିବା। ମାନେ ଅଲଗା ପ୍ରକାର ବର୍ଷା ହବ ମତେ ଲାଗିଲାଣି। ସିଆଡ଼ୁ ପୁରା ନାଦିଲାଣି ବର୍ଷା ସେପଟେ। ତ ଗାଇସ୍ ମାନେ ଦେଖିପାରନ୍ତୁ, ନାଦିଲାଣି ବର୍ଷା। ଜୟ ଜଗନ୍ନାଥ। ଆମର ରାଜକୁମାର, ବର୍ଷା ହେଲା ବେ, ଯିବା ଚାଲ, ବାହାର ଯିବା। ବର୍ଷା ହେଲାଣି ନା ଆଉ ଦରକାର ଭିଡିଓ ତମର? ଯାଇଥାନ୍ତା ହେଲମେଟରେ ବାବା। ଦ ଦ ଦ ତୋ ହେଲମେଟ, ଗୋପ୍ରୋ ଯାଇଥାନ୍ତା ମୋର। ଏ ଦିଟା ହେଲମେଟ କେମିତି ନେବି?
ହଁ,
ଟୋଟାଲ ଭାଗି ସେଠୁ ଆଉ ରହିଲେନି।
ରାଜା ଆଉ ରହିଲେନି। ଏ ଭାଇ, ଏତେ ପଇସା ଖର୍ଚ୍ଚ କରି ଲୋକ ମାରିକି ଆଉ ରହିଲେନି।
ଲୋକ ମାରିକି ହାତୀ ଫାତି ମାନେ ଯୋଉ ଆଗରୁ ଯେମିତି ପୁରା ଶିଳ ପଥର ହାତୀ ଉପରେ କରିକି ପୁରା ଏମିତି ଆଣିକି ମାନେ ହାତୀ ମାନଙ୍କୁ ଜବର କଷ୍ଟ।
ହଁ ହଁ ହଁ,
ହାତୀ ଲେବର ଶ୍ରମିକ ମାନେ ପୁରା ଯେମିତି ହେଭି।
ପଥର ବା ପଥର ଇଟା, ସେତେବେଳେ କଣ ଇଟା ପୋଡ଼ା ହଉଥିଲା?
ଏଇଟା ମାଙ୍କଡ଼ା ପଥର ଗୁଡା ସେ ଯୋଉ
ଆରେ ଭାଇ, ଏ ଇଟା ଯୋଉ ଅଛି, ସେତେବେଳେ ଇଟା ଆଇଲା କୋଉଠୁ?
ସେଇଟା ଇଟା ଯେ, ଏଇ ଯୋଉ ଖୁଣ୍ଟ ଗୁଡା ଦେଖେ, ପୁରା ମାଙ୍କଡ଼ା ପଥର ରାଉଣ୍ଡ।
ହଁ, ସିଏ ତ ମାଗଣା କଥା।
ତପନ, ଟିକେ ମୁଣ୍ଡଟା କାଢେ, ତୋର ମାଙ୍କଡ଼ା ପଥର ରାଉଣ୍ଡ ଭଳିଆ ଦେଖାଯାଉଛି ମୁଣ୍ଡଟା।
ଆରେ ଇଏ 20 ସେଞ୍ଚୁରୀରେ, 2000 ସେଞ୍ଚୁରୀର କଥା, ଏବେର କଥା ଏଇଟା।
ହଁ,
ନାଇଁ, ଏବେର କଥା ଆମେ
ଆଉ
ଆଉ କଣ?
ଜନ୍ମ ହେଇନଥିଲୁ, ଆମ ବାପା ମାନଙ୍କ ମାନେ।
ଏବେର ମାନେ 20 ସେଞ୍ଚୁରୀ ମାନେ 3000 ବର୍ଷ ପୂର୍ବରୁ,
ହଁ, ସେଇଆ କହୁଛୁ।
1800, 1900, 2000 BC।
2000। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମୁଁ ସବୁ ଜାଗା ଆପଣମାନଙ୍କୁ ଦେଖେଇଲି। ଏବେ ଫିଲହାଲ ବର୍ଷା ହେଲା, ସେଇଠି ଆମେ ବାହାରି ପାରିଲୁନି। ଆସନ୍ତୁ, ମୁଁ ଦେଖାଉଛି କିଛିଟା ରୁମ୍। ମାନେ ଏଇ ରୁମ୍ ଗୁଡ଼ା ସବୁ କଭର ନାହିଁ, କିନ୍ତୁ ସେପଟେ ଦିଟା ସାଇଡ୍ ରୁମ୍ ପୁରା କଭର ଅଛି। ଆଉ ଏଇଟା ପୁରା ଡରାବନା ଅଛି। ଦେଖ, ମାନେ କହିବି ହବନି କେତେବେଳେ ଛାତ ଫାତ ଗଳି ଯାଇପାରେ। ଏଇ ଦେଖ, ଏଇ ରୁମ୍ ଗୁଡ଼ା ଦେଖୁଛ ତ, ଉପରେ ଛାତ ଏମିତି। ଆଉ ମୋର କ୍ୟାମେରା ଆଜି ଆମର ଓଡ଼ିଆ ରାଣୀ। ଆରେ ଏଠି କଣ, ଏଠି ଠାକୁର ଘର ନା କଣ?
ଏ ଖୋଳି ପକେଇଛନ୍ତି ବା, ଝରକାଟା ଥିଲା।
ଖୋଳି ହବନି ଖୋଳିକି। ଆଉ ଯୋଉ ଲାଶ କହୁଥିଲେ, ଏଇଠି ଲାଶ ବି ମାନେ ଅଛି ବୋଲି କାନ୍ଥରେ କୁହନ୍ତି ନା?
ହଁ, ଥିଲା, ହଁ, ଖୋଳିକି ମାନେ ପୋତି ଦିଅନ୍ତି ସେତେବେଳେ ଆଉ।
ପୋତି ଦିଅନ୍ତି ଲାଶକୁ, ପୋଡ଼ନ୍ତିନି।
ହଁ, ପୋଡ଼ନ୍ତିନି, ପୋତି ଦିଅନ୍ତି।
ଦେଖ କୋଉ ଭଳିଆ ରୁମ୍ ଦେଖୁଛ ତ ଏଗୁଡ଼ା। ଆଉ ଏପଟେ ଏଇଟା ତ ନର୍ମାଲ ରୁମ୍ ଭାଇ। ଏପଟେ ଅଛି ଆମର ଭୟାନକ ରୁମ୍। ଖାଲି ବର୍ଷା ହଉଛି ବୋଲି ଆମେ ଯାଇପାରୁନେ।
ବାକି ଆଉ ପୂର୍ବରୁ ଆପଣମାନେ ପୁରା ଟୋଟାଲ ଦେଖିଦେଇଥିବେ ଭିଡ଼ିଓ। ତାର ଷ୍ଟୋରି ମୁଁ କ'ଣ କହିବାକୁ ଚାହୁଁଛି, ଷ୍ଟୋରି ସେତେବେଳେ ଯେତେବେଳେ ରାଜା କାହିଁକିନା ଏଟାକୁ ଆଉ ରହିନଥିଲେ ରାଜା ଏଠି, ସେ କ'ଣ ହେଇଥିଲା, ଯେତେବେଳେ ପୂଜା ହବାର ଥିଲା ସେଇ ଟାଇମରେ ଚିଲ ଆସିକି ବସିଥିଲା ମୁଣ୍ଡିରେ ନା, ଯୋଉ ଗୋଲଟା ହେଇଛି ଉପରେ।
ହଁ, ଉପରେ, ହଁ।
ତ ସେଥିପାଇଁ ରାଜା କହିଲେ ଜାଗାଟା ଅଶୁଭ। ସେ ତାଙ୍କ ଅନେଶତ ରାଣୀ, ଅନେଶତ ରାଣୀ ଆସିଥିଲେ ନା ଆସିନଥିଲେ ଏଠି?
ଆସିଥିଲେ ନା।
ଆସିଥିଲେ ନା? ତ ଅନେଶତ ରାଣୀକୁ ନେଇକି ଫେରାର ହେଇଗଲେ ସେ।
ଟୋଟାଲ ପଳେଇଲେ।
ଆଉ ହାତୀ ମାନଙ୍କୁ, ଘୋଡା ମାନଙ୍କୁ ଆଉ ଶ୍ରମିକ ମାନଙ୍କୁ ଯୋଉଗୁଡା କଷ୍ଟ ରାଜା ଦଉଥିଲେ, ଏଇ ଜାଗାରେ କହିବାଟା ଠିକ ହବନି, କାହିଁକି ନା ରାଜା ଏଇ ପାଖାପାଖି ଯଦି ଥାଇପାରନ୍ତି, ଏଇଠି ମରିଥିଲେ, ଏଇଠି ମରିନଥିଲେ?
ନା, ରାଜା ଏଠି ମରିନଥିଲେ।
ଆଉ ତାହେଲେ ରାଜା ଏଠି ନାହାନ୍ତି, ଟେନସନ ନହେନି। ରାଣୀ ବି ଏଠି ମରିନାହାନ୍ତି?
ନା, କେହି ଏଠି ମରିନାହାନ୍ତି, ଖାଲି ଯାହା ଶ୍ରମିକ ମାନେ।
ଭାଇ, ଶ୍ରମିକ ମାନେ ହିଁ ମରିଛନ୍ତି, ଆପଣମାନେ ବୁଝିପାରୁଛନ୍ତି ତ? ଶ୍ରମିକ ମାନେ ମରିଛନ୍ତି, ରାଜା ରାଣୀ ମରିଲେ ତ ସେ ଆସିବେନି, କାହିଁକି ନା ଆମେ ଛୋଟ ଛୋଟ ମାନେ ଇଏ ଲେବୁଲ ଲୋକ, ଆମ ସହିତ ଦେଖା କରି ଆସିବେନି। କିନ୍ତୁ ଶ୍ରମିକ ଯୋଉ କଷ୍ଟ ପାଇକି ମରିଛନ୍ତି ଭାଇମାନେ, ସେ ନିଶ୍ଚିତ ଏଇଠି ଥିବେ, ତାଙ୍କ ଅତୃପ୍ତ ଆତ୍ମା। ଏ କାନ୍ଥରେ ବି ତାଙ୍କୁ ପୋତା ହେଇଛି।
ଟୋଟାଲ କାନ୍ଥରେ। ଆଉ ଯୋଉ ଦେଖିପାରୁଥିବେ, ଯୋଉ ତଳେ ଯୋଉ ମାଟି ଅଛି, ଏ ମାଟି ପୁରା ମଶାଣି।
ଏଇଟା ପୁରା ଶ୍ମଶାନ ଘାଟ। ଏଠି ଖାଲି ଆମେ ସେଇ ମଶାନ ଘାଟରେ ରାତିରେ ସେଦିନ କ୍ୟାମ୍ପିଂ କରିବା।
ରେଡି।
ଆମେ ବି ଶ୍ମଶାନ ନ ହେଇଯାଉ। ଆସ, ଯିବା, ରଖ। ହେଲେ ଆପଣମାନେ ତ ପୁରା ଯତନନଗର ପ୍ୟାଲେସ୍ ଦେଖିଦେଲେ ଖରାବେଳ ଟାଇମ୍ରେ, ପୁଣି ଦେଖିବେ ଆପଣ କେବେ ରାତି ଟାଇମ୍ରେ, ମାନେ ସଣ୍ଡେ ଦିନ ନିଛାଟିଆ ରାତି 1 2ଟା ବେଳେ ମୁଁ ଆପଣମାନଙ୍କୁ ଭିତରେ ଟୋଟାଲ ନେଇକି ବୁଲେଇବି। ବୁଲେଇବି କହି ତ ଦଉଛି, କିନ୍ତୁ କୋଉଠି କ'ଣ ଫାଟୁଛି ମୁଁ କହିପାରିବି। ତ ଇଏ ଦେଖୁଥିବେ ପ୍ୟାଲେସ୍, ଆଉ ଥରେ ମୁଁ ଦେଖେଇ ଦଉଛି ଭଲସେ। ଆମ ଗାଡ଼ି ସବୁ ବାକି ଏଇଠି ଥୁଆ ହେଇଛି। ଇଏ ଆମର ରାଜକୁମାର ବ୍ଲଗ୍ସ ବୁଲେଟ୍, ମାନେ ଆମ ରାଜର। ଆଉ ଏଠି ଗରୁଡ଼ା ରହିଛି। ଗରୁଡ଼ା ଯାଉ ବହୁତ ଦିନ ପରେ ଏତେ ଦୂର ଗୋଟେ ଆସିଲା। ଆଉ ଇଏ ହେଲା ଆମର ଓଡ଼ିଆ ରାଇଡର, ତାଙ୍କ ସ୍କୁଟି। ବର୍ଷା ହେଲାଣି, ଜଲ୍ଦି ଜଲ୍ଦି ଆମେ ବାହାରି ଯିବା। ମୁଁ ସେଇଟା ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଚାଲ ଦେଖା ହବା ଆଉ ଗୋଟେ ନୂଆ ଭୂତିଆ ବ୍ଲଗ୍ରେ, ନହେଲେ ନୂଆ ଜବରଦସ୍ତ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଆଉ ଥରେ ବୁଲିକି ଦେଖିଦିଅ। ତ ସେବେ ଯାଏଁ ସମସ୍ତଙ୍କୁ ଗୁଡ୍ ବାଏ, ଟାଟା, ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍। ଆରେ ଧୀରେ ଧୀରେ ଆସ ରେ। ରେ ଭାଇ, ତୁ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମୁଁ ଟୋଟାଲ ଓହ୍ଲେଇବିନି।
ଆରେ ଯାଇ ହବନି, ସ୍ଲିପ୍ କରିବ, ଜାଣିପାରୁନୁ ତୁ, ମରିଯିବା ପଡ଼ିକି ଦିଟାଙ୍କ।
ମରିଲେ ମରିବା ଚାଲ।
ଏ ଦେଖୁନୁ, ହବନି ହବନି, ଓହ୍ଲେଇ ପଡ଼। ବସ୍ ନା କାହିଁକି, ଆରାମସେ ଚାଲିକି ଚାଲୁନ, ଚାଲ ଆଗରେ ଚାଲ ତମେ ଦିଟା। ଫାଇନାଲି ସେ ଉପର ରାସ୍ତାରୁ ଖସି ଖସି ଆମେ ଆସିଗଲୁ। ଆଉ ଭାଇ ବହୁତ କ୍ରିଟିକାଲ ରାସ୍ତା ଥିଲା ଟିକେ, ହେଲେ ଠିଆ ହେଇଗଲେ ବେଟର ହବ ମୋତେ ଲାଗୁଛି। ସେ ଭାଇ କୋଉ ଭଳିଆ ଜଙ୍ଗଲ ରାସ୍ତା ଦେଖୁଛ ତ? ଏବେ ଜଷ୍ଟ ଆମେ ବାହାରିବୁ ବାହାରକୁ, ଆଉ ସେପଟେ ଜଙ୍ଗଲ ରାସ୍ତା ପୁରା ଭିତରେ ପଶି ପଶି ଆସିଲୁ ନା, ଏବେ ବାହାରିବୁ ଆମେ ବାହାରକୁ। ଚାଲ ବାହାରି ଯିବା। ବାହାରିଗଲା ପରେ ତେଲ ବି ଆଉ 84 କିଲୋମିଟର ଦେଖାଉଛି। ଆରେ ସେଇପଟେ ତ ରୁହ ବେ,